ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମୁଁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାହାଡ଼ ଉପରେ ଅଛି, କାରଣ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଟି ପାହାଡ଼ ଉପରେ ପଡ଼େ। ବର୍ତ୍ତମାନ ମୁଁ ପାହାଡ଼ ଉପରେ ହିଁ ଅଛି। ଏଇଠୁ ଭିଡ଼ିଓ ସୁଟ୍ କରୁଛି। ଏଠୁ ଭିଡ଼ିଓ ସୁଟ୍ କରିସାରିଲା ପରେ ମୁଁ ଆସ୍ତେ ଆସ୍ତେ ତଳକୁ ଯିବି, ପୁରା ଭିଉଟା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନେ ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ଧାଡ଼ି ହେଇକି। ଜଣେ ଜଣେ କରିକି ଠାକୁର ଦର୍ଶନ କରିବାକୁ ପଡ଼ୁଛି, କାରଣ ଏଇଟା ଝରଣା ମଝିରେ ହିଁ ଠାକୁର ଅଛନ୍ତି। ଜଣେ ଜଣେ କରିକି ଯିବାକୁ ପଡ଼ିବ, ଏକାଥରେ ସମସ୍ତେ ଯାଇ ହେବନି, ରାସ୍ତା ବି ନାହିଁ। ଦେଖନ୍ତୁ, ଅନୁଷ୍ଠାନ ତରଫରୁ ଜଣେ ଗାର୍ଡ଼ ବି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଦର୍ଶନ କରିବାକୁ ପଡ଼ୁଛି। ସେ କହିଦେବେ ଟୋଟାଲ୍ କେଉଁଠି ଗୋଡ଼ ରଖିବ। ଟିକେ ମିଷ୍ଟେକ୍ ହେଲେ ଆପଣଙ୍କ ପଡ଼ିଯିବାର ସମ୍ଭାବନା ରହୁଛି କିଛି। ଦେଖନ୍ତୁ କେତେ ଜୋରେ ପାଣି ସୁଅ ହେଉଛି, ବହୁତ ଜୋର ପାଣି ଯାଉଛି, ଉପରୁ ଆସିଛି ପାହାଡ଼ ଉପରୁ। ଠାକୁର ପାଣି ଭିତରେ ହିଁ ଅଛନ୍ତି। ଆପଣ ହାତ ପୂରେଇକି ଅନୁଭବ କରିବେ ଠାକୁର ଅଛନ୍ତି ଭିତରେ, କାରଣ ଦେଖା ତ ଯିବନି, ପାଣି ଭିତରେ ଅଛି ନା। ଆପଣ ଭଲସେ ଦେଖିବାକୁ ହେଲେ ଆପଣ ଟିକେ ଓଦା ହେବାକୁ ପଡ଼ିବ, ଆରାମସେ ଆପଣ ଦେଖିପାରିବେ। ତା ଭିତରେ 5ଟି ଲିଙ୍ଗ ଅଛି। ସେଠି ଆପଣ ପୂଜା କରିପାରିବେ। ଆପଣ ଯାହା ଫୁଲ ପୁଷ୍ପ ଆଣିଥିବେ ତାଙ୍କ ଉପରେ ଦେଇକି ଦର୍ଶନ କରିପାରିବେ। ମୁଁ ଟିକେ ଉପରୁ ଆସିକି ଆଉ ଦେଖୁଛି। ଦେଖନ୍ତୁ, ଏଠି ବି ଦେଖନ୍ତୁ, ଝରଣା ଜଣେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଆ ତଳେ ହିଁ ଅଛନ୍ତି ଠାକୁର, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇ ଜଣେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଅଳ୍ପ ଜାଗା ସେଠି ଅଛି, ତା ଭିତରେ ଜଣେ ଜଣେ କରିକି ଦର୍ଶନ କରିବାକୁ ପଡ଼ୁଛି। ଏଠି ଦେଖ, ପାହାଡ଼ ଉପରକୁ ଯାଇଛି ରାସ୍ତା। ସେଠି କହିବା ଅନୁଯାୟୀ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଅଛି ଉପରେ, ପାହାଡ଼ ଉପରେ। ମୁଁ ତ ଖାଲି ପାଦରେ ଆସିଛି ଉପରକୁ। ଏ ପଥରରେ ଚାଲିବା ବହୁତ କଷ୍ଟ ହେଉଛି। ଦେଖନ୍ତୁ କେମିତିଆ ପଥର ହେଇଛି, ଚାଲି ହିଁ ହେଉନି ଟୋଟାଲ। ମୋତେ ଯିବାକୁ ଲାଗୁନି, ପସିବୁଲ୍ ଲାଗୁନି ଉପରକୁ ଯାଇ ହେଲା ଭଳି। ମୁଁ ଏଇଠୁ ଭାବୁଛି ରିଟର୍ଣ୍ଣ କରିଯିବି। ଚାରିକର ଆପଣ ଭ୍ୟୁ ଦେଖାଉଛି, ଦେଖନ୍ତୁ ଚାରିକର, ଚାରି ସାଇଡ଼ର ଭ୍ୟୁ, ଜଙ୍ଗଲର ପୁରା ହେଇ ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ କେମିତି ପଥର ହେଇଛି। ମୁଁ ତଳକୁ ପଳେଇ ଆସିଲି। ଦେଖନ୍ତୁ, ସେ ମନ୍ଦିର ପାଖରୁ ଉପରୁ ଦେଖାଉଛି ଆପଣଙ୍କୁ, ଭକ୍ତମାନେ ଛିଡ଼ା ହେଇଛନ୍ତି। ଏଇଠି ଆପଣ ଦେଖନ୍ତୁ ଜୋତା ଷ୍ଟାଣ୍ଡ ଅଛି। ପାହାଚରୁ ଉଠିବେ ମାତ୍ରେ ଏଇଠି ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରେ ରଖି ମନ୍ଦିରକୁ ଯିବେ। ଦେଖନ୍ତୁ, ମୁଁ ଟିକେ ଜୋତା ନେଇ ଆସିଲି। ଦେଖନ୍ତୁ, ଛେଳିମାନେ ଆସିଲେଣି ଜଙ୍ଗଲକୁ ଚରିବା ଲାଗି। ତାଙ୍କ ବେକରେ ଦେଖନ୍ତୁ ମୋତେ ଘଣ୍ଟି ବନ୍ଧା ହେଇଛି, କାଠରେ ତିଆରି ହେଇଛି, ବଢ଼ିଆ ଆବାଜ, ଟକ୍ ଟକ୍ ଆବାଜ ହେଉଛି। ଦେଖନ୍ତୁ, ଏଇଟା କ'ଣ ପାଇଁ ବନ୍ଧା ହେଇଥିବ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଠୁ ପାହାଚ ମୋତେ ରିଟର୍ଣ୍ଣ ଯିବାକୁ ପଡ଼ିବ ତଳକୁ। ବହୁତ ଉଠାଣି ପାହାଚ ଅଛି, ଆସ୍ତେ ଆସ୍ତେ ଆସିବାକୁ ପଡ଼ିବ। ଦୁଇ ସାଇଡ଼୍ରେ ଦେଖନ୍ତୁ, ସେପଟରେ ଆପଣ ଲେଫ୍ଟ ସାଇଡ଼୍ରେ ଆପଣ ମନ୍ଦିରକୁ ଆସିବେ, ଆପଣଙ୍କ ଏପଟେ ଲେଫ୍ଟ ସାଇଡ଼୍ରେ ଯିବେ। ମଝିରେ ବାଡ଼ା କରାହେଇଛି। ଦେଖନ୍ତୁ, ଏଠି ଗୋଟେ ମାଆଙ୍କ ମନ୍ଦିର ପଡ଼ିବ, ଦେଖିବି ଆପଣଙ୍କୁ। ଏ ଦେଖନ୍ତୁ, ଏଠି ଗୋଟେ ରାସ୍ତାରେ ମଝିରେ ମାଆଙ୍କ ମନ୍ଦିର ପଡ଼ୁଛି। ଏଠି ଦର୍ଶନ କରିକି ଆପଣ ଆଗକୁ ବଢ଼ିବେ। ଦେଖନ୍ତୁ, ଇଏ ପାହାଡ଼ର ଭ୍ୟୁ, ଯେଉଁ ଝରଣା ପାଣି ଆସୁଛି ତଳକୁ। ପାହାଡ଼ ଉପରୁ ହିଁ ପାଣି ଝରି ଝରି ତଳକୁ ଆସୁଛି ଆସ୍ତେ ଆସ୍ତେ।
ଏଠି ମଧ୍ୟ ଦେଖନ୍ତୁ, ଚେୟାର ହେଇଛି ବସିବା ପାଇଁ, ରେଷ୍ଟ କରିବା ପାଇଁ, କାରଣ କଣ୍ଟିନ୍ୟୁ ଯିବାଟା କଷ୍ଟକର ହେଇଯାଉଛି ଟିକେ ବୟସ୍କ ଲୋକ ପାଇଁ ବିଶେଷ କରି ବେଶୀ କଷ୍ଟ। ଏଠି ଝରଣା ଦେଖ, ଲୋକମାନେ ଏଠି ଯାଇକି ଉପଭୋଗ କରୁଛନ୍ତି। ଏଠି ଦେଖନ୍ତୁ, ଜଣେ ସାଧୁ ବାବା ବସିଛନ୍ତି। ଆପଣଙ୍କ ହାତ ଦେଖିବେ, ଭବିଷ୍ୟତ କହିବେ। କେତେ ଦୂର ଠିକ୍ ସେଇଟା ମୁଁ କହିପାରିବିନି, କିନ୍ତୁ ବସିଛନ୍ତି। ଏଇଟା ଫ୍ରି ଅଫ୍ କଷ୍ଟ ନୁହେଁ, ଏଥିପାଇଁ ପେ କରିବାକୁ ପଡ଼ିବ ଆପଣଙ୍କୁ। ଏଠି ବି ବସିବାକୁ ଅଛି, ଆପଣ ଦୁଇ ସାଇଡ଼୍ରେ ଅଛି ବସିବାକୁ। ବାଟରେ ଥକିଗଲେ ମଝିରେ ମଝିରେ ରେଷ୍ଟ କରିକି ଯାଇପାରିବେ। ଦେଖନ୍ତୁ, ଆଉ ଜଣେ ସାଧୁ ବାବା ବି ଅଛନ୍ତି। ଦେଖନ୍ତୁ, ସେ କିଛି ଲୋକ ଅନଉଛନ୍ତି, ଦେଖିବାକୁ ଚାହୁଁଥିଲେ, ଫେର ବଟ୍ ପଳେଇଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟ ସର୍ଟ କରି ଦେଖାଉଛି, କାରଣ ପୁରା କଣ୍ଟିନ୍ୟୁ ଦେଖିଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ତା ଭ୍ୟୁ ଆପଣଙ୍କୁ ଟିକେ ଟିକେ ଖାଲି ଦେଖାଉଛି। ଦେଖନ୍ତୁ ପାହାଡ଼ର ଭ୍ୟୁ। ପାହାଡ଼ ଉପରେ ହିଁ ମନ୍ଦିରଟି ପଡ଼େ। ଏ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼ିବ। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ପଏଣ୍ଟ। ଫାଷ୍ଟ ଏଣ୍ଟ୍ରି କରିବେ, ଏଇଠୁ 5 ଟଙ୍କା ଟିକେଟ୍ କାଟିକି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତାର ଦୋକାନ ସବୁ ପଡ଼ିଗଲା ଏଠି, ଭୋଗ ଦୋକାନ, ଖେଳନା ଦୋକାନ, ସବୁ ପ୍ରକାର ଏଟା ବିକ୍ରି ହେଉଛି। ଆପଣ ହିସାବରେ ସପିଂ କରିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଦୋକାନ, ମଝିରେ ରାସ୍ତା। ଆପଣ ଗାଡ଼ି ପାର୍କ କରିକି ହିଁ ଏଇପଟେ ଚାଲି ଚାଲିକି ଆସିବାକୁ ପଡ଼ିବ, କାରଣ ମୁଁ ତ ଉପରୁ ହିଁ ତଳକୁ ଯାଉଛି। ମୁଁ ବର୍ତ୍ତମାନ ପାର୍କିଂ ପାଖକୁ ଯାଉଛି, ଗାଡ଼ି ପାର୍କିଂ ପାଖକୁ। ଦେଖନ୍ତୁ, ଏଇଠି ଚାଲିବାକୁ ପଡ଼ିବ ବହୁତ ବାଟ ଗାଡ଼ି ପାଖ ପର୍ଯ୍ୟନ୍ତ। ଏବଂ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଅଛି। ଆପଣ ବନ୍ଧୁକ ଦେବେ, 20 ଟଙ୍କା ଦେଇକି 5ଟି ଗୁଲି ଦେବେ ଆପଣଙ୍କୁ। ଆପଣଙ୍କ ସେ ଯେଉଁ ସବୁ ଜିନିଷ ଅଛି, ତାପରେ ମାଚିସ୍ ଗୋଟେ ଥୁଆ ହେଇଛି। ଆପଣ ମାଚିସ୍ ବଜେଇଲେ ସେ ଜିନିଷଟା ଆପଣଙ୍କର। ଏ ପିଲାଟି ବହୁତ କୋସିସ କଲା, କିନ୍ତୁ ପାରିଲାନି। ଏ ଦେଖନ୍ତୁ, ଏମିତି ଆମେ ଚାଲିକି ଆସିବାକୁ ପଡ଼ିବ କିଛି ବାଟ। ଏଠି ଦେଖ, ଅନୁଷ୍ଠାନ ତରଫରୁ ସବୁ ଘର ହେଇଛି, ନୂଆ ଏବେ ଡେଭଲପ୍ ହେଉଛି। ଦୋକାନ ପ୍ରାୟ ଏଇଠି ସବୁ ଉଠି ଆସିବ, ରାସ୍ତା କ୍ଲିୟର ହେଇଯିବ। ଆପଣଙ୍କୁ ଚାଲିବାକୁ ପଡ଼ିବ ବହୁତ ବାଟ। ଦେଖନ୍ତୁ, ଆପଣଙ୍କ ପାର୍କିଂ ପାଖାପାଖି ହେଇଗଲେ। ପାର୍କିଂ ହେଇଗଲେ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଆପଣ ବି ଥରେ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିବ, ଏନ୍ଜୟ କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ସେୟାର କରିବେ, ଲାଇକ୍ ବି କରିବେ, ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣ ଦିନଟି ଶୁଭମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ।